ବିଭିନ୍ନ ପ୍ରସଙ୍ଗକୁ ନେଇଥିବା ବିବାଦର ସମାଧାନ ପାଇଁ ଗଠନ ହେଲା କମିଟି। ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ଏହି କମିଟି ଗଠିତ ହୋଇଥିବା ବେଳେ ସେଥିରେ ମୋଟ 8 ଜଣ ପ୍ରଶାସନିକ ଅଧିକାରୀଙ୍କୁ ମଧ୍ୟ ସାମିଲ କରାଯାଇଛି। କମିଟିରେ ଉନ୍ନୟନ କମିଶନର, ଗୃହ ବିଭାଗର ଅତିରିକ୍ତ ସଚିବ, ରାଜସ୍ୱ ବିଭାଗର ପ୍ରମୁଖ ସଚିବ, ଜଳସମ୍ପଦ ପ୍ରମୁଖ ସଚିବ, ଶକ୍ତି ବିଭାଗର ପ୍ରମୁଖ ସଚିବ, ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗର ପ୍ରମୁଖ ସଚିବ ଏବଂ ଉଚ୍ଚଶିକ୍ଷା ବିଭାଗର ପ୍ରମୁଖ ସଚିବଙ୍କୁ ସ୍ଥାନିତ କରାଯାଇଛି। ଗତ 9 ତାରିଖରେ ଦୁଇ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ମଧ୍ୟରେ ହୋଇଥିବା ବୈଠକରେ ଜଳ, ସୀମା ବିବାଦ ଏବଂ ଶକ୍ତି, ମାଓବାଦୀ ସମସ୍ୟା ପ୍ରସଙ୍ଗରେ ଆଲୋଚନା ହୋଇଥିଲା। କୋଟିଆ, ନେରେଡି ବ୍ୟାରେଜ ଏବଂ ପୋଲାଭରମ କଥା ବି ଉଠିଥିଲା। ଦ୍ୱିପାକ୍ଷିକ ଆଲୋଚନା ପାଇଁ କମିଟି ଗଠନ ସକାଶେ ସହମତି ପ୍ରକାଶ କରିଥିଲେ ଦୁଇ ରାଜ୍ୟର ମୁଖ୍ୟମନ୍ତ୍ରୀ। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି ଆମର ଚିଫ୍ ରିପୋର୍ଟର ହରିହର ଚାନ୍ଦ। ହରିହର, କମିଟି ବର୍ତ୍ତମାନ ଦୁଇ ରାଜ୍ୟର ସୀମା ବିବାଦ କରିବା ପାଇଁ जो ନିଷ୍ପତ୍ତି ହେଇଥିଲା, କମିଟି ଗଠନ କରାଗଲା ଏବଂ ଏ କମିଟିର ରୂପରେଖ କିଭଳି ରହିଛି, ଆଗାମୀ ଦିନରେ ସମାଧାନ କରିବା ଦିଗରେ ଏ କମିଟି କିଭଳି କାର୍ଯ୍ୟ କରିବ?
ନିଶ୍ଚିତ ଭାବରେ ଦେଖନ୍ତୁ, ଯୋଉ ଆନ୍ଧ୍ର ମୁଖ୍ୟମନ୍ତ୍ରୀ ଯେତେବେଳେ ଓଡ଼ିଶା ଆସିଥିଲେ, ସେତେବେଳେ ଓଡ଼ିଶା ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା ହେଇଥିଲା ଏବଂ ଆନ୍ଧ୍ର ସହିତ ଯୋଉ ଯୋଉ ବିବାଦ ଅଛି, ଜଳ ବିବାଦ ହଉ, କୋଟିଆ ବିବାଦ ହଉ ବା ସୀମା ବିବାଦ, ନେରେଡି ବ୍ୟାରେଜକୁ ନେଇ ଯୋଉ ବିବାଦ ରହିଛି, ଝାଞ୍ଜିବତୀ ରିଜର୍ଭରକୁ ନେଇକି ଯୋଉ ବିବାଦ ରହିଛି ବା ପୋଲାଭରମକୁ ନେଇକି ଯୋଉ ବିବାଦ ରହିଛି, ଏସବୁ ବିବାଦର ସମାଧାନ କରିବା ପାଇଁ ମୁଖ୍ୟ ଶାସନ ସଚିବଙ୍କ ସ୍ତରରେ ଏକ କମିଟି ଗଠନ କରିବା ପାଇଁ ନିଷ୍ପତ୍ତି ହେଇଥିଲା ଏବଂ ସେଇ ଅନୁସାରେ ରାଜ୍ୟ ସରକାର ଏକ କମିଟି ଗଠନ କରିଛନ୍ତି ଏବଂ ସେଥିରେ ମୁଖ୍ୟ ଶାସନ ସଚିବ ତାର ଚେୟାରମ୍ୟାନ ଅଛନ୍ତି ଏବଂ ଯେଉଁମାନେ ଅନ୍ୟମାନେ ଅନ୍ୟ 7 ଜଣ ସେଥିରେ ସଦସ୍ୟ ଅଛନ୍ତି। ଡେଭଲପମେଣ୍ଟ କମିଶନର ସଦସ୍ୟ ଅଛନ୍ତି, ଆଡିସନାଲ ଚିଫ ସେକ୍ରେଟାରୀ ଗୃହ ବିଭାଗ ସେ ମଧ୍ୟ ସେଥିରେ ସଦସ୍ୟ ଅଛନ୍ତି, ରାଜସ୍ୱ ଏବଂ ବିପର୍ଯ୍ୟୟ ପରିଚାଳନା ପ୍ରିନ୍ସିପାଲ ସେକ୍ରେଟାରୀ ସେ ସଦସ୍ୟ ଅଛନ୍ତି, ୱାଟର ରିସୋର୍ସ ଡିପାର୍ଟମେଣ୍ଟର ପ୍ରିନ୍ସିପାଲ ସେକ୍ରେଟାରୀ ମଧ୍ୟ ସେଥିରେ ସଦସ୍ୟ ଅଛନ୍ତି, ଶକ୍ତି ବିଭାଗର ପ୍ରିନ୍ସିପାଲ ସେକ୍ରେଟାରୀ ମଧ୍ୟ ସେଥିରେ ସଦସ୍ୟ ଅଛନ୍ତି ଏବଂ Principal Secretary School and Mass Education ଡିପାର୍ଟମେଣ୍ଟର ବି ଅଛନ୍ତି ଏବଂ ହାୟର ଏଜୁକେସନର ମଧ୍ୟ ଅଛନ୍ତି। ଏମାନଙ୍କ ମଧ୍ୟରେ ଏଇ ଯୋଉ କମିଟି ଫର୍ମେସନ ହେଇଛି, ଏ କମିଟି ଆନ୍ଧ୍ରପ୍ରଦେଶ ସରକାର ମଧ୍ୟ ଏକ କମିଟି ତାଙ୍କର ଗଠନ କରିଥିବେ, ନହେଲେ ପର୍ଯ୍ୟାୟକ୍ରମେ ସେ କମିଟି ଗଠନ କରିବେ। ତାଙ୍କ ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ଏକ କମିଟି ଗଠନ କରିବେ ଏବଂ ଉଭୟ କମିଟି ବିଭିନ୍ନ ସମୟରେ ବୈଠକ କରିବ। ବୈଠକ କରିକି ଏସବୁ ବିବାଦର ସମାଧାନ ହେବ। ଯେମିତି ଜଳ ବିବାଦ ହେଲା ବା ଶକ୍ତିକୁ ନେଇକି ଯେମିତି ବିବାଦ ରହିଛି ବା ବିଦ୍ୟୁତ ସେକ୍ଟରରେ ଯାହା ବିବାଦ ରହିଛି ଏବଂ ପୋଲାଭରମ ବିବାଦ, ଯୋଉ ସୀମା ବିବାଦ ଯାହା ରହିଛି, ଏ କୋଟିଆ ବିବାଦଠୁ ଆରମ୍ଭ କରି ଅନ୍ୟ ଯୋଉ ସୀମା ବିବାଦ ରହିଛି ସେ ବିବାଦର ସମାଧାନ କରାଯିବ। ନେରେଡି ବ୍ୟାରେଜ ଦ୍ୱାରା ଯୋଉ ଓଡ଼ିଶାର କିଛି ଲୋକ କ୍ଷତିଗ୍ରସ୍ତ ହେବେ ଏବଂ କିଛି ଚାଷ ଜମି ଜଳମଗ୍ନ ହବ, ସେ ନେଇ ମଧ୍ୟ କିଭଳି ଭାବରେ ଲୋକଙ୍କୁ କ୍ଷତିପୂରଣ ଦିଆଯାଇ ପାରିବ ସେ ଉପରେ ମଧ୍ୟ ଉଭୟ କମିଟି ବସିକି ଏକ ରାସ୍ତା ବାହାର କରିବେ, ଏକ ସଲ୍ୟୁସନ ବାହାର କରିବେ। ଝାଞ୍ଜିବତୀ ରିଜର୍ଭର ଦ୍ୱାରା ମଧ୍ୟ ଯାହା ସମସ୍ୟା ଅଛି ବା ପୋଲାଭରମ ଦ୍ୱାରା ମଧ୍ୟ ମୁଖ୍ୟ ଅଞ୍ଚଳର ଯୋଉମାନେ ପ୍ରଭାବିତ ହେବାର ଅଛି ତାଙ୍କୁ କିଭଳି ଭାବରେ ଥଇଥାନ କରାଯିବ ସେ ଉପରେ ବିସ୍ତୃତ ଭାବେ ଆଲୋଚନା କରାଯିବ। କିନ୍ତୁ ରାଜ୍ୟ ସରକାରଙ୍କ ପକ୍ଷରୁ ଏ କମିଟି ଗଠନ କରାଯାଇଛି, ଓଡ଼ିଶା ସରକାରଙ୍କ ପକ୍ଷରୁ ଏବଂ ଆନ୍ଧ୍ରପ୍ରଦେଶ ସରକାରଙ୍କ ପକ୍ଷରୁ ମଧ୍ୟ ଏକ କମିଟି ଗଠନ କରାଯିବ। ବର୍ତ୍ତମାନ ସୁଦ୍ଧା ଯଦିଓ ତାଙ୍କର ମୁଖ୍ୟ ଶାସନ ସଚିବଙ୍କ ସ୍ତରରେ ଏକ କମିଟି ହେବ ଏବଂ ଉଭୟ କମିଟି ମଧ୍ୟରେ ବିସ୍ତୃତ ଭାବେ ଆଲୋଚନା ହେବ। ଯେହେତୁ ଆଜି ରାଜ୍ୟ ସରକାର କମିଟି ଗଠନ କରିଛନ୍ତି, ସେ କମିଟି ସମ୍ପର୍କରେ ଆନ୍ଧ୍ରପ୍ରଦେଶ ସରକାରଙ୍କୁ ଏ ସମ୍ପର୍କରେ ମଧ୍ୟ ଅବଗତ କରାଯିବ ଯେ ରାଜ୍ୟ ସରକାର ବା ଓଡ଼ିଶା ସରକାର ଏକ କମିଟି ଗଠନ କରିଛନ୍ତି ଏବଂ ସେମାନେ ଯେତେବେଳେ କମିଟି ଗଠନ କରିବେ।
ବହୁତ ବହୁତ ଧନ୍ୟବାଦ। ଆଗାମୀ ଦିନରେ ଅପେକ୍ଷା ରହିବ କି ଆନ୍ଧ୍ରପ୍ରଦେଶର ସରକାରଙ୍କ ଦ୍ୱାରା ଗଠିତ କମିଟି ଏବଂ ଓଡ଼ିଶା ରାଜ୍ୟ ସରକାରଙ୍କ ଦ୍ୱାରା ଗଠିତ କମିଟି ଆପୋଷ ଆଲୋଚନା କରିବା ପରେ ଯୋଉ ଯୋଉ ସମସ୍ୟା, ଖାସ କରି ସୀମା ବିବାଦ ଏବଂ ଜଳ ବିବାଦ ଏବଂ ଅନ୍ୟାନ୍ୟ ପ୍ରସଙ୍ଗକୁ ନେଇ ଯୋଉ ସମସ୍ୟା ରହିଛି, ସେ ସମାଧାନ ସୂତ୍ର କିଭଳି ଭାବରେ ବାହାରି ପାରୁଛି। ବହୁତ ବହୁତ ଧନ୍ୟବାଦ ହରିହର ଚାନ୍ଦ, ଆମର ଚିଫ୍ ରିପୋର୍ଟର, ଅଧିକ ସୂଚନା ଏ ବାବଦରେ ଆମକୁ ଦେଉଥିଲେ।